Hello, my dear economist. This is Hare Krishna Malik from Economic Classes. First of all, happy Holi. Holi ପର୍ବର ତୁମ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଓ ଅଭିନନ୍ଦନ। ଆଉ ତୁମେ ସମସ୍ତେ ଖୁସିରେ ରୁହ। ହୋଲି ଯେଉଁ rule of regulation Government of Odisha, Government of India ବନେଇଛନ୍ତି ଏଇ କରୋନା ପାଇଁ, ଘରେ ରୁହ, ହୋଲି ଖେଳ, ବାହାରକୁ ଯାଅନି। ଓକେ, ତ ଟିକେ ଆମେ ମଜା ଆମର ଟିକେ କମିଯିବ, କିନ୍ତୁ ଘର ଭିତରେ ଆମେ ହୋଲି ଖେଳିଲେ ଘର ଭିତରେ ରହିକି ଆମେ ଖେଳିବା। ତ stay home, stay safe. Okay, ତ ଆମେ ଆଜି ଆଲୋଚନା କରିବା ଇକୋନୋମିକ୍ସର ମାର୍କେଟ ଚାପ୍ଟରର କତିପୟାଧିକାର ବଜାର, ଓଲିଗୋପୋଲି ମାର୍କେଟ ଆମେ ଆଜି ଆଲୋଚନା କରିବା। କାହିଁକିନା ଆମେ ଲାଷ୍ଟ ପିରିୟଡ଼ରେ ଦେଖିଥିଲେ ପରଫେକ୍ଟ କମ୍ପିଟିସନ୍, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ଦେନ୍ ତାପରେ ଦେଖିଥିଲେ ମନୋପଲି ମାର୍କେଟ, ଏକାଧିକାର ବଜାର, ତାପରେ ଦେଖିଥିଲେ ମନୋପଲି କମ୍ପିଟିସନ୍ ମାର୍କେଟ, ଏକାଧିକାର ପ୍ରତିଯୋଗିତାମୂଳକ ବଜାର। ଆଉ ଗୋଟେ ଆମେ ଛାଡ଼ି ଦେଇଗଲେ ଶୁଦ୍ଧ ପ୍ରତିଯୋଗିତା, ଗୋଟେ ଆମେ ଦେଖିଥିଲେ ପୂର୍ଣ୍ଣ ପ୍ରତିଯୋଗିତାର ଗୋଟେ ଅଂଶ, ତାକୁ ଚାମ୍ବରଲିନ୍ ତାକୁ କହିଥିଲେ। କାହାକୁ? ଶୁଦ୍ଧ ପ୍ରତିଯୋଗିତାକୁ। ଆଜି ଆମେ ଦେଖିବା କ'ଣ ନା ଆଜି ଆମେ ଦେଖିବା କତିପୟାଧିକାର ବା ତାକୁ ଓଲିଗୋପୋଲି ବୋଲି କୁହାଯାଏ। କ'ଣ କୁହାଯାଏ ତାକୁ? ଓଲିଗୋପୋଲି। ଦେଖ, ଓଲିଗୋର ଅର୍ଥ ହେଉଛି ଓଲିଗୋ ପ୍ଲସ୍ ପଲି, ତୁମକୁ କୁହାଯାଇଛି ପଲି ମାନେ ସେଲର। ଓକେ, ଏଠି ଓଲିଗୋର ଅର୍ଥ ହେଉଛି ସମ୍, ଏ ଲିଟିଲ୍। ଓକେ, ତ ୟା ମାନେ ହେଉଛି ଅଳ୍ପ ସଂଖ୍ୟକ ବିକ୍ରେତା। ଓଲିଗୋପୋଲିର ଅର୍ଥ ହେଉଛି ଅଳ୍ପ ସଂଖ୍ୟକ ବିକ୍ରେତା ବା କତିପୟାଧିକାର ବଜାରର ଅର୍ଥ ହେଉଛି ଅଳ୍ପ ସଂଖ୍ୟକ ବିକ୍ରେତା ବଜାର, ଅଳ୍ପ ସଂଖ୍ୟକ ବିକ୍ରେତା ବଜାର। ଓକେ, ଅଳ୍ପ ସଂଖ୍ୟକ ବିକ୍ରେତା ବଜାର। ତାହେଲେ ଯେଉଁ ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ଓ ଅସଂଖ୍ୟ କ୍ରେତା ଥାନ୍ତି ତାକୁ କ'ଣ ବୋଲି କୁହାଯାଏ? କତିପୟାଧିକାର ବଜାର ବୋଲି କୁହାଯାଏ ବା ତାକୁ ଅଳ୍ପାଧିକାର ବୋଲି କୁହାଯାଏ। ମନେ ରଖ, ବେଳେବେଳେ କୋଶ୍ଚିନ୍ ପଡ଼ିଯାଏ କତିପୟାଧିକାର ନ ପଡ଼ିକି ବେଳେବେଳେ କୋଶ୍ଚିନ୍ ପଡ଼ିଯାଏ ଏକାଧିକାର କ'ଣ, ସରି ଅଳ୍ପାଧିକାର କ'ଣ। କୋଶ୍ଚିନ୍ କ'ଣ ପଡ଼ିଯାଏ? ଅଳ୍ପାଧିକାର କ'ଣ? ଅଳ୍ପାଧିକାର ହେଉଛି ଯେଉଁ ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ଓ ଅସଂଖ୍ୟ କ୍ରେତା କ'ଣ କରନ୍ତି ନା ପରସ୍ପର ମଧ୍ୟରେ ପ୍ରତିଯୋଗିତା କରନ୍ତି, ତାକୁ କି ବଜାର କୁହାଯାଏ? ଅଳ୍ପାଧିକାର ବଜାର ବା କତିପୟାଧିକାର ବଜାର କୁହାଯାଏ। ଦେଖ, ଏଠି ଟିକେ ଆମେ ତା କତିପୟାଧିକାର ବଜାର ଟିକେ ଡେଫିନେସନ୍ ଦେଖିଦେବା ଯେ ଯେଉଁ ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ବା ସ୍ୱଳ୍ପ ସଂଖ୍ୟକ ବିକ୍ରେତା କ'ଣ କରନ୍ତି ନା ବଜାର ଚାହିଦାର ଏକ ଉଲ୍ଲେଖନୀୟ ଅଂଶକୁ ନିୟନ୍ତ୍ରଣ କରେ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖ। କ'ଣ ନା ଉଲ୍ଲେଖନୀୟ ଅଂଶ। ଉଲ୍ଲେଖନୀୟ ଅଂଶ ମାନେ କ'ଣ? ଦେଖ, ଅଳ୍ପ ସଂଖ୍ୟକ ବିକ୍ରେତା ଥାନ୍ତି କିନ୍ତୁ ସେମାନେ ଟୋଟାଲ ବଜାରର ମ୍ୟାକ୍ସିମମ୍ ଡିମାଣ୍ଡ ସେଇମାନଙ୍କ ପାଖରୁ ହୁଏ। ମାର୍କେଟରେ ବହୁତ, ଦେଖ, ମାର୍କେଟରେ ଥାନ୍ତି ଦୁଇ ଚାରି ଜଣ ବିକ୍ରେତା, ଦୁଇ ଚାରି ଜଣ ବିକ୍ରେତା ମାର୍କେଟରେ ଥାନ୍ତି, କିନ୍ତୁ ସେଇମାନଙ୍କ ପାଖରେ କ'ଣ ନା ବହୁତ ସାରା ଜିନିଷ କିଣା ହୁଏ ସେଇମାନଙ୍କ ପାଖରୁ। ଦେଖ, ସପୋଜ ଆମେ ଦେଖିନେବା ଯେ ଅଳ୍ପ ସଂଖ୍ୟକ ବିକ୍ରେତା ଦେଇଛି ନା, ତ ଆମେ ଦେଖିନେବା ଟ୍ୟୁଟୋରିଆଲ, ଦେଖିନେବା କୋଚିଂ ସେଣ୍ଟର, ଟ୍ୟୁଟୋରିଆଲ। ଯଦି କୋଚିଂ ସେଣ୍ଟର ବା ଟ୍ୟୁଟୋରିଆଲ, ଯଦି କୌଣସି ଏକ ଜାଗାରେ ଟ୍ୟୁଟୋରିଆଲ ବହୁତ ସାରା ଅଛି, ପାଖାପାଖି 100 200 ବହୁତ ସାରା ଅଛି, ଓକେ, 100 200ଟା ଟ୍ୟୁଟୋରିଆଲ ଅଛି ଗୋଟେ ଜାଗାରେ, ମାନେ କଲେଜ ପାଖରେ, ତ ସେଟା ହେଉଛି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, କାହିଁକିନା ବହୁତ ସଂଖ୍ୟା ସେଠି ହେଇଗଲେ କ'ଣ ବିକ୍ରେତା ହେଇଗଲେ। କିନ୍ତୁ ଯଦି ଅଳ୍ପ ସଂଖ୍ୟକ, ଯଦି ସେଠି ଗୋଟିଏ ମାତ୍ର ଟ୍ୟୁଟୋରିଆଲ ଅଛି, ଯଦି ସେଇ ଯେଉଁ କଲେଜ ପାଖରେ ଗୋଟିଏ ମାତ୍ର ଟ୍ୟୁଟୋରିଆଲ ଅଛି, ତାମାନେ ସେ ଏକାଧିକାର ହେଇଗଲା, କାହିଁକିନା ତାପରେ ବହୁତ ପିଲା ହେବେ, ସେ ଯାହା ପଇସା କହିବ ସମସ୍ତେ ଦେବେ, ଏକାଧିକାର। କିନ୍ତୁ ଯଦି ସେଇ କଲେଜ ପାଖରେ 20 25ଟା, 10 15ଟା କି 5 10ଟା, ଓକେ, ସପୋଜ 5 10ଟା ନେଇଯାଅ, 5 10ଟା ଟ୍ୟୁଟୋରିଆଲ ହେଇଗଲେ, ତ 5 10ଟା ଟ୍ୟୁଟୋରିଆଲ କ'ଣ କରିବେ? ଟୋଟାଲ ମାର୍କେଟକୁ ନିୟନ୍ତ୍ରଣ କରିବେ ସେମାନେ। ସେ ଯେଉଁ କଲେଜ ପାଖରେ ଯେତିକି ଷ୍ଟୁଡେଣ୍ଟ ଅଛନ୍ତି ସମସ୍ତେ ସେଇ ପାଞ୍ଚଟା ଟ୍ୟୁଟୋରିଆଲ ପାଖକୁ ଆସିବେ, ପାଞ୍ଚଟା ପାଖକୁ। ସେଇଥିପାଇଁ କହିଛି ଯେ ଅଳ୍ପ ସଂଖ୍ୟକ ବିକ୍ରେତା ବଜାରର ଏକ ଉଲ୍ଲେଖନୀୟ ଅଂଶକୁ ନିୟନ୍ତ୍ରଣ କରନ୍ତି। ଉଲ୍ଲେଖନୀୟ ମାନେ ଗୋଟେ ଭଲ ଅଂଶ, ଗୋଟେ ମତଲବ ମାନେ ଅଧିକାଂଶ ବିକ୍ରେତା ଅଧିକାଂଶ କ୍ରେତାମାନଙ୍କୁ ସେମାନେ ନିୟନ୍ତ୍ରଣ କରନ୍ତି। କିଏ? ସେ ଅଳ୍ପ ସଂଖ୍ୟକ ବିକ୍ରେତା, କାହିଁକିନା ଆଉ ବିକ୍ରେତା ମାର୍କେଟରେ ନାହାନ୍ତି, ଅଳ୍ପ ସଂଖ୍ୟକ ବିକ୍ରେତା ଅଛନ୍ତି, ସେମାନେ ବଜାର ଚାହିଦାର ଏକ ଉଲ୍ଲେଖନୀୟ ଅଂଶକୁ ନିୟନ୍ତ୍ରଣ କରନ୍ତି। କ୍ଲିୟର? ହଁ ନା ନା କୁହ? Very good. ଆଉ ଏକାଧିକାର ବଜାର ଆମେ ଜାଣିଥିଲେ ଜଣେ ବିକ୍ରେତା ସବୁ ବଜାରକୁ ନିୟନ୍ତ୍ରଣ କରେ, ଜଣେ ବିକ୍ରେତା, କିନ୍ତୁ ଏଠି ଉଲ୍ଲେଖନୀୟ ଅଂଶକୁ, ଏ ସବୁ ନୁହେଁ କିନ୍ତୁ ଉଲ୍ଲେଖନୀୟ ଅଂଶକୁ ନିୟନ୍ତ୍ରଣ କରେ। ଦେନ୍ ଆନ୍ତଃ ନିର୍ଭରଶୀଳତା। ଦେଖ, ଅଳ୍ପାଧିକାର ବା କତିପୟାଧିକାର ବଜାରର ଅନ୍ୟ ଏକ ଲକ୍ଷଣ ହେଉଛି ଆନ୍ତଃ ନିର୍ଭରଶୀଳତା। ଆନ୍ତଃ ନିର୍ଭରଶୀଳତା ମାନେ କ'ଣ? ସେଠି ଯେହେତୁ ଅଳ୍ପ ସଂଖ୍ୟକ ବିକ୍ରେତା ଥାନ୍ତି, କେତେ ଅଳ୍ପ ସଂଖ୍ୟକ ବିକ୍ରେତା ଥାନ୍ତି କେଉଁ ବଜାରରେ? ଅଳ୍ପାଧିକାର ବଜାରରେ। ସେମାନେ ପରସ୍ପର ପ୍ରତି ନିର୍ଭରଶୀଳ ହେଇକି ଚଳନ୍ତି। କେମିତି ନା ପରସ୍ପର ପ୍ରତି ନିର୍ଭରଶୀଳ ମାନେ ହେଉଛି ଯଦି ଏକ ନମ୍ବର ବିକ୍ରେତା, ଦୁଇ ନମ୍ବର ବିକ୍ରେତା, ତିନି ନମ୍ବର ବିକ୍ରେତା, ଯଦି ଏକ ନମ୍ବର ବିକ୍ରେତାଟି ଦରକୁ ବଢ଼ଉଛି ତାହେଲେ ଦୁଇ ନମ୍ବର ବିକ୍ରେତା ବି ଦରକୁ ବଢ଼େଇବ, ତିନି ନମ୍ବର ବିକ୍ରେତା ବି ଦରକୁ ବଢ଼େଇବ। ଓକେ, ଯଦି ଏକ ନମ୍ବର ବିକ୍ରେତା ଦରକୁ କମଉଛି, ଦୁଇ ନମ୍ବର ବିକ୍ରେତା ବି ଦରକୁ କମେଇବ, ତିନି ନମ୍ବର ବିକ୍ରେତା ବି ଦରକୁ କମେଇବ। ତାହେଲେ ଇଏ ଥିଲା ଏଇ ଯେଉଁ କତିପୟାଧିକାର ବା ଅଳ୍ପାଧିକାର ବଜାର ଇଏ ଗୋଟେ ଲକ୍ଷଣ। ତାହେଲେ ଏମାନେ ପରସ୍ପର ମଧ୍ୟରେ କ'ଣ କରନ୍ତି ନା ପରସ୍ପର ମଧ୍ୟରେ ଆନ୍ତଃ ନିର୍ଭରଶୀଳ ହେଇକି ଚାଲନ୍ତି, ପରସ୍ପର ମଧ୍ୟରେ ନିର୍ଭରଶୀଳ ହେଇକି ଚାଲନ୍ତି। ତୁ ଦର ବଢ଼େଇନେ ମୁଁ ବି ଦର ବଢ଼େଇମି, ସିଏ ବି ଦର ବଢ଼େଇବ। ସିଏ ଯଦି ଦର କମେଇବ ମୁଁ ବି ଦର କମେଇବି, ସିଏ ବି ଦର କମେଇବ। ବୁଝିପାରିଲେ କି ନାହିଁ? ହଁ ନା ନା। ତାହେଲେ ଇଏ ଥିଲା ଆନ୍ତଃ ନିର୍ଭରଶୀଳତା। କତିପୟାଧିକାର ବଜାରରେ ବା ଅଳ୍ପାଧିକାର ବଜାରରେ ବିକ୍ରେତାମାନେ ପରସ୍ପର ମଧ୍ୟରେ କ'ଣ କରି ଚାଲନ୍ତି? ଆନ୍ତଃ ନିର୍ଭରଶୀଳ ହୋଇ ଚାଲନ୍ତି। ଦେନ୍ ତାପରେ ଅଣଦର ପ୍ରତିଯୋଗିତା। ଦେଖ, ଅଣଦର ପ୍ରତିଯୋଗିତା କହିଲେ କ'ଣ ବୁଝ? ଏକୁ ଆମେ ବୁଝିଥିଲେ ଏକାଧିକାର ପ୍ରତିଯୋଗିତାମୂଳକ ବଜାର ଭିଡ଼ିଓରେ। ତ ଯେଉଁମାନେ ଏକାଧିକାର ପ୍ରତିଯୋଗିତାମୂଳକ ବଜାର ଦେଖିନାହ ସେମାନେ ସେଇ ଭିଡ଼ିଓ ଯାଅ ଦେଖ, ଏକାଧିକାର ପ୍ରତିଯୋଗିତାମୂଳକ ବଜାର କ'ଣ, ମନୋପୋଲିଷ୍ଟିକ୍ କମ୍ପିଟିସନ୍ ମାର୍କେଟ କ'ଣ, ଯାଇକି ସେଇ ଭିଡ଼ିଓ ଦେଖ। ଦେଖି ସାରିଲା ପରେ ତମେ ଏଠି କ୍ଲିୟର ହେଇଯିବ ଅଣଦର ପ୍ରତିଯୋଗିତା କ'ଣ। ଅଣଦର ପ୍ରତିଯୋଗିତା ମାନେ ହେଉଛି ଦରକୁ ଛାଡ଼ିକି ଆଉ ଯେଉଁ ଯେଉଁ ପ୍ରତିଯୋଗିତା, ଯେମିତି ଆମେ ବିଜ୍ଞାପନ ଖର୍ଚ୍ଚ ହେଇଗଲା, ବିଜ୍ଞାପନ ଖର୍ଚ୍ଚ ହେଇଗଲା ଅଣଦର ପ୍ରତିଯୋଗିତା, ବିଜ୍ଞାପନ ପାଇଁ ଖର୍ଚ୍ଚ, ଆଡ଼ଭର୍ଟାଇଜମେଣ୍ଟ ପାଇଁ ଖର୍ଚ୍ଚ ହେଲା ଅଣଦର ପ୍ରତିଯୋଗିତା। ଯେମିତି ହେଇଗଲା ଆମର ସର୍ଭିସ୍, ଆଫ୍ଟର ସର୍ଭିସିଂ, ଜିନିଷ ନେଇ ସାରିଲା ପରେ ତାପରେ ଫର୍ ଏକ୍ଜାମ୍ପଲ୍ ଫ୍ରିଜ୍ ସେ ନେଇଛି, ତା ଫ୍ରିଜ୍ ନେଇ ସାରିଲା ପରେ ଯଦି ଫ୍ରିଜ୍ ଟିକେ ଖରାପ ହେଲା ତ ସେ କେମିତି ସର୍ଭିସିଂ ଆସିକି ଦେଉଛନ୍ତି। ଓକେ, ସିଏ ହେଲା ସବୁ ଅଣଦର ପ୍ରତିଯୋଗିତା। ତ ଏଇ ଯେଉଁ କତିପୟାଧିକାରରେ ମଧ୍ୟ ଅଣଦର ପ୍ରତିଯୋଗିତା ଚାଲେ। ଓକେ, ତାପରେ ଦେଖିବା ଚାହିଦା ରେଖାର ଅନିଶ୍ଚିତତା। ଦେଖ, ଚାହିଦା ରେଖାର ଅନିଶ୍ଚିତତା ମାନେ ଆମେ ପଢ଼ିଥିଲେ ଯେ ଏକାଧିକାର ସରି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଚାହିଦା ରେଖାର ଆକାର କିପରି। ଦେଖ, ଏଇଟା ଇମ୍ପୋର୍ଟାଣ୍ଟ, ଏଇଠି ଚାରିଟା ସଟାଇ ମନେ ରଖ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଚାହିଦା ରେଖାର ଆକାର ହେଉଛି ସମାନ୍ତର, ଏକ୍ସ ଅକ୍ଷ ସହ ସମାନ୍ତର। ତାପରେ ଦେଖିଥିଲେ ଏକାଧିକାର ବଜାରରେ ଚାହିଦା ରେଖାର ଆକାର ହେଉଛି ଷ୍ଟିପ୍। ଓକେ, ଷ୍ଟିପ୍ ବା ତୀଖ। ଦେନ୍ ତାପରେ ଆମେ ଦେଖିଥିଲେ ଏକାଧିକାର ପ୍ରତିଯୋଗିତାମୂଳକ ବଜାରରେ ଚାହିଦା ରେଖାର ଆକାର ହେଉଛି ଫ୍ଲାଟ୍। ଏବେ ଆମେ ଦେଖିଲେ ଯେ କ'ଣ ଆମର ଯେଉଁ ଅଳ୍ପାଧିକାର ବଜାର ବା କତିପୟାଧିକାର ବଜାରରେ ଚାହିଦା ରେଖା ହେଉଛି ଅନିଶ୍ଚିତ, ଚାହିଦା ରେଖା ହେଉଛି ଇନଫିନାଇଟ୍। କୋଶ୍ଚିନ୍ ପଡ଼ିଯିବ, କେଉଁ ବଜାରରେ ଚାହିଦା ରେଖାର ଆକାର ଅନିଶ୍ଚିତ? କେଉଁ ବଜାରରେ? କତିପୟାଧିକାର ବଜାରରେ ବା ଅଳ୍ପାଧିକାର ବଜାରରେ ବା ସ୍ୱଳ୍ପାଧିକାର ବି ତାକୁ କୁହାଯାଏ, ସ୍ୱଳ୍ପାଧିକାର। ମନେ ରଖ ଏସବୁ ପଏଣ୍ଟ, ସ୍ୱଳ୍ପାଧିକାର, ଅଳ୍ପାଧିକାର। ଓକେ, 4 ନମ୍ବର ପଏଣ୍ଟ। ଦେନ୍ 5 ନମ୍ବର ପଏଣ୍ଟ ଆଉ ଗୋଟେ ଲେଖିନିଅ, ବିଜ୍ଞାପନ ବ୍ୟୟ ବା ବିଜ୍ଞାପନ ଖର୍ଚ୍ଚ। ଅଳ୍ପାଧିକାର ବଜାରରେ ମଧ୍ୟ ବିଜ୍ଞାପନ ଖର୍ଚ୍ଚ ଦେଖାଯାଏ, ବିଜ୍ଞାପନ ବ୍ୟୟ ଦେଖାଯାଏ। ତମକୁ କୁହାଯାଇଥିଲା ବିଜ୍ଞାପନ ବ୍ୟୟ ମାନେ କ'ଣ? ତମକୁ କୁହାଯାଇଛି ବିଜ୍ଞାପନ ବ୍ୟୟ ହେଉଛି କ'ଣ ନା ଆମର ଯେଉଁ ଆଡ଼ଭର୍ଟାଇଜମେଣ୍ଟ କଷ୍ଟ, ଆମ ଦ୍ରବ୍ୟ ମାର୍କେଟରେ ବିକ୍ରି ହେବା ପାଇଁ ଆମ ଦ୍ରବ୍ୟର ଯେଉଁ କେତେ ଆମେ ଦ୍ରବ୍ୟ ପାଇଁ ଆମ ଦ୍ରବ୍ୟର କାପାସିଟି ଲୋକମାନଙ୍କୁ ଜଣାଇବା, ଆମ ଦ୍ରବ୍ୟ ପ୍ରକୃତରେ କ'ଣ, ଆକ୍ଚୁଆଲି କ'ଣ। ତମେ ଦେଖିଥିବ ଯଦି କୌଣସି ଗାଡ଼ି ଫାଡ଼ିର ଆଡ଼ଭର୍ଟାଇଜମେଣ୍ଟ ଦେଖିଥିବ, ସେ ଗାଡ଼ିକୁ ପୁରା ପାହାଡ଼ ପର୍ବତ ଉପରେ ଚଢ଼େଇ ପଢ଼େଇ ନେଉଥିବେ, ତା ମାଇଲେଜ ତା ଇଏ ସବୁ ଦେଖାଉଥିବେ, ହଁ ନା ନା? Very good. ଯେମିତି ସାବୁନ ଦେଖିଥିବ, ସାବୁନର ଆଡ଼ଭର୍ଟାଇଜମେଣ୍ଟ, ଲକ୍ସ ସାବୁନର ଆଡ଼ଭର୍ଟାଇଜମେଣ୍ଟ ଦେଖିଥିବ ଯେ ଲକ୍ସର ଐଶ୍ୱର୍ଯ୍ୟା ରାୟ, କ୍ୟାଟ୍ରିନା କୈଫ, ଓକେ, ଏମାନେ ସବୁ ସାବୁନ ମାରି ହେଉଥିବେ। ତା ମାନେ ତାକୁ ମାରିବା ଦ୍ୱାରା ଯେ ସେମାନେ ମାରି ହେଇକି କ'ଣ ନା ଏତେ ସୁନ୍ଦର ହେଇଛନ୍ତି। ତ ଆମର ଯେଉଁ ରହିଲେ ସବୁ ଯେଉଁ ଝିଅମାନେ ରହିଲେ ସେମାନେ କ'ଣ କରିବେ ନା ତାଙ୍କୁ ଫଲୋ କରିବେ ଯେ ସେମାନେ ମାରିକି ଏତେ ସୁନ୍ଦର, ଝିଅ କ'ଣ ପୁଅ ବି ମାରି ହେଇ ପଡ଼ୁଛନ୍ତି। ଓକେ, ଭେରି ଗୁଡ୍। ତାହେଲେ ଇଏ ଥିଲା କ'ଣ ନା ଇଏ ଥିଲା ଆମର ବିଜ୍ଞାପନ ବ୍ୟୟ। ତାହେଲେ କତିପୟାଧିକାର ବଜାର ବା ଅଳ୍ପାଧିକାର ବଜାରରେ କ'ଣ କ'ଣ ଲକ୍ଷଣ ଦେଖାଯାଏ? ସ୍ୱଳ୍ପ ସଂଖ୍ୟକ ବିକ୍ରେତା, ଅସଂଖ୍ୟ କ୍ରେତା, ଆନ୍ତଃ ନିର୍ଭରଶୀଳତା, ଅଣଦର ପ୍ରତିଯୋଗିତା, ଚାହିଦା ରେଖାର ଅନିଶ୍ଚିତତା ଆଉ ବିଜ୍ଞାପନ ବ୍ୟୟ। କ୍ଲିୟର? ହଁ ନା ନା କୁହ ମୋତେ। ଇଏ ଥିଲା ଆମର କତିପୟାଧିକାର ବା ଓଲିଗୋପୋଲି ମାର୍କେଟର ଇଏ ଥିଲା ବୈଶିଷ୍ଟ୍ୟ। ଇଏ ଆମର ମାର୍କେଟ କମ୍ପ୍ଲିଟ୍ ହେଇଗଲା, ମାର୍କେଟରେ ଆଉ କୌଣସି ଲଙ୍ଗ ଟାଇପ୍ ନାହିଁ, ମାର୍କେଟ ଆମର କମ୍ପ୍ଲିଟ୍ ହେଇଗଲା। ୟା ପରେ ଆମେ ଦେଖିବା ଯେଉଁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ସନ୍ତୁଳନ ଦର ନିର୍ଦ୍ଧାରଣ କିପରି ହୁଏ। ତମର ଯେଉଁମାନେ ଗ୍ରୁପରେ ଅଛ, ଜ୍ଞାନଦାତ୍ରୀ ଶିକ୍ଷା ଗ୍ରୁପରେ ଅଛ, ସେଇମାନଙ୍କୁ ଅଲରେଡ଼ି ମୁଁ ଗ୍ରୁପରେ ଯେଉଁ ତୁମକୁ ଟେଷ୍ଟ କରାହେଇଥିଲା, ଗ୍ରୁପରେ ତୁମକୁ ଦିଆହେଇଥିଲା କୋଶ୍ଚିନ୍, ତ ସେମାନେ କୋଶ୍ଚିନ୍ ଆନ୍ସର୍ କରିଛ, ଭେରି ଗୁଡ୍, ବହୁତ ଭଲ। ତା ଭିତରେ ଯେଉଁ କୋଶ୍ଚିନ୍ ଦିଆଯାଇଥିଲା ସେ ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମ ଏକ୍ଜାମ୍ ପାଇଁ ବି, ହଁ, ତେଣୁ ତାକୁ ପ୍ରିପେୟାର ହୁଅ। ସମସ୍ତଙ୍କୁ ଯେଉଁମାନେ ଗ୍ରୁପରେ ଅଛ ସେମାନଙ୍କୁ ପ୍ରିପେୟାର ହେବା ପାଇଁ ମୁଁ ବାରମ୍ବାର କହୁଛି, ପ୍ରିପେୟାର ହୁଅ। ଗ୍ରୁପରେ ଯେଉଁ କୋଶ୍ଚିନ୍ ଦିଆଯାଉଛି ପ୍ରିପେୟାର ହୁଅ। ଯେହେତୁ ଗ୍ରୁପରେ ତୁମମାନେ ଷ୍ଟଡି କରୁଛ, ତୁମମାନେ ମାନେ କୋଅପରେଟିଭ୍ ଷ୍ଟଡି କରୁଛ, ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। କି ତା ଭିତରେ ବହୁତ ସାରା ପିଲା ଅଛନ୍ତି, ପବିତ୍ର, ଆଲୋକ, ତୃଷ୍ଣା, ଅଙ୍କିତା, ହଁ, ଆହୁରି ବହୁତ ସାରା ପିଲା ଅଛନ୍ତି ଯେଉଁମାନଙ୍କ ନମ୍ବର ଉପରେ ସେଭ୍ ନାହିଁ। ତ ବହୁତ ସାରା ଏମିତି ପିଲା ଅଛନ୍ତି, ସେମାନେ ବହୁତ ହେଲ୍ପ କରୁଛନ୍ତି ଷ୍ଟୁଡେଣ୍ଟମାନଙ୍କୁ, ମେଟେରିଆଲ ଦେଇକି, ଷ୍ଟଡି ମେଟେରିଆଲ ଦେଇକି ବହୁତ ସାରା ହେଲ୍ପ କରୁଛନ୍ତି। ସେମାନଙ୍କୁ ଗଡ୍ ବ୍ଲେସ୍ you, ସେମାନେ ଭଗବାନ ତୁମକୁ ଭଲ ଭଲ ମାର୍କ ଦିଅନ୍ତୁ, ତୁମେ ଭଲ ରେଜଲ୍ଟ କର। ହଁ, ଆଉ keep study, watch this video and share this video. Okay, thank you.